ପୁରୀ ହାଜତ ମୃତ୍ୟୁ ଅଭିଯୋଗର ସରଜମିନ ତଦନ୍ତ କରିବେ ଜାତୀୟ ମାନବାଧିକାର କମିଶନ। ନୂଆଦିଲ୍ଲୀରେ ଏନ୍ଏଚ୍ଆରସିଙ୍କୁ ଭେଟିବା ପରେ ଏହି ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀରେ ପୋଲିସ ଅତ୍ୟାଚାର କରୁଛି। ହିନ୍ଦୁ ରୀତିନୀତି ଅନୁସାରେ ଶବ ସତ୍କାର ହୋଇନି। ମୃତକଙ୍କ ପରିବାର ଲୋକଙ୍କୁ ଅଜ୍ଞାତ ସ୍ଥାନରେ ରଖାଯାଇଛି। ତେଣୁ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସମ୍ବିତ। ଗତକାଲି ପୁରୀ ବାସେଳି ସାହି ଥାନାରେ କେ ରମେଶଙ୍କ ହାଜତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ରମେଶଙ୍କୁ ଗିରଫ କରିବାକୁ ପୋଲିସ ଯାଇଥିବା ବେଳେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ରମେଶ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା।
ସବୁ ବିଷୟକୁ ନେଇକି ଆମେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନରେ ଓକିଲମାନଙ୍କ ସାଙ୍ଗରେ ଆସିଥିଲୁ। ପୁରା କମିଶନ ବସିଲା। Secretary general, deputy secretary general, ଅନ୍ୟ ମେମ୍ବରମାନେ ସମସ୍ତେ ବହୁତ ସଘନତା ସାଙ୍ଗରେ ଆମର ପୁରା ବିଷୟକୁ ସେ ଶୁଣିଲେ। ଆଉ ଶୁଣିକି ସେମାନେ ମଧ୍ୟ ଆଜି ବହୁତ ଦୁଃଖିତ ଅନୁଭବ କରିଛନ୍ତି। ଏନ୍ଏଚ୍ଆର୍ସି ଏ ସବୁ ପକ୍ଷକୁ ଶୁଣି ଆମକୁ ଭରସା ଦେଲା କି ସେ ପୁରା ସ୍ପଟ୍ ଇନଭେଷ୍ଟିଗେସନ୍ ଆଉ ଫ୍ଲାଇଂ ସ୍କ୍ୱାଡ୍ ଇନଭେଷ୍ଟିଗେସନ୍ କରେଇବେ। ବହୁତ ଭଲ ଭାବେ ଇନଭେଷ୍ଟିଗେସନ୍ ହେବ, ଦୁଧ କା ଦୁଧ ପାନି କା ପାନି ଏମିତି ହେବ। ସେମାନେ ଆମକୁ କହିଛନ୍ତି ନିରକ୍ଷୀର ପୁରା କରିକି ଦେଖେଇବେ ସେମାନେ।